କରୋନାର ତୃତୀୟ ଲହରକୁ ଗୁରୁତ୍ୱ ସହିତ ନେଇ ରାଜ୍ୟ ସରକାର ବର୍ତ୍ତମାନଠାରୁ ସତର୍କତା ଅବଲମ୍ବନ କରି ବିଭିନ୍ନ ପ୍ରକାରର ମାନଦଣ୍ଡ ନିର୍ଦ୍ଦେଶ ଜାରି କରୁଥିବା ବେଳେ ଟିକାକୁ ନେଇ ଏକ ନୂତନ ପ୍ରୟାସ ଆରମ୍ଭ କରିଥିବା ବେଳେ କୋରାପୁଟ ଜିଲ୍ଲାରେ କୋରାପୁଟ ଟୀକା ନେବା ପରିପ୍ରେକ୍ଷୀରେ ଲୋକମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଜେଏସ୍ଆଇ ଓ ଏଚ୍ଏଲ୍ଏଫ୍ ପିପିଟିର ଆନୁକୂଲ୍ୟରେ କରୋନା ଟୀକା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏହି ରଥକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାର୍ଥ ଅଧିକାରୀ ଡକ୍ଟର ମକରନ୍ଦ ବେଉରା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ସହିତ ଜିଲ୍ଲାରେ ଆଦିବାସୀ ବସବାସ କରୁଥିବା ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ ଟୀକା ପ୍ରଦାନ କେନ୍ଦ୍ରକୁ ବିନା ଶୁଳ୍କରେ ଆଣିବା ପାଇଁ ଟୀକା ବାହନ ଗାଡ଼ିର ମଧ୍ୟ ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ 100% ହୋଇଥିବା ବେଳେ କୁନ୍ଦୁରା ଓ ଲକ୍ଷ୍ମୀପୁର ବ୍ଲକରେ ପ୍ରଥମ ଡୋଜ୍ର 100% ହୋଇପାରିନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ 70% ହୋଇଛି। ଆଶାକର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଏହାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଏହି ସଚେତନତା ରଥ କାର୍ଯ୍ୟ କରିବ ବୋଲି ସିଡିଏମ୍ଓ କହିଛନ୍ତି। ଏହା ସହିତ ଲୋକମାନଙ୍କୁ ଟୀକା କେନ୍ଦ୍ରକୁ ଆଣିବା ପାଇଁ ଟୀକା ବାହନ ଗାଡ଼ି ଫଳପ୍ରଦ ହେବ ବୋଲି ସେ କହିଛନ୍ତି। ଗାଡ଼ି ଫଳପ୍ରଦ ହେବ। ତେବେ ଏହି କାର୍ଯ୍ୟକ୍ରମରେ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ଶୁଭକାନ୍ତ ଗନ୍ତାୟତ, ଏଚ୍ଏଲ୍ଏଫ୍ ପିପିଟିର ଅପରେସନ ମ୍ୟାନେଜର ସଞ୍ଜୟ କୁମାର ପଟ୍ଟନାୟକ, ଜିଲ୍ଲା ଅଧିକାରୀ ଗଗନ ବିହାରୀ ସାହୁ, ବ୍ଲକ ଅଫିସର ପ୍ରଶାନ୍ତ ହରିଜନ, ଅରୁଣ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ହାଲୱା ଓ ଚିନ୍ମୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମେଡ଼ିକାଲ ଅଫିସର ଏମାନେ ସମସ୍ତେ ଲାଗିଛନ୍ତି। ଆଉ ସେକେଣ୍ଡ ଡୋଜ୍ଟା ଯେହେତୁ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଭିତରେ ଇଣ୍ଟରଭାଲ୍ 84 ଡେଜ୍ ଉପରେ ରହିଯାଉଛି, ସେଥିପାଇଁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି ତାଙ୍କର ସେକେଣ୍ଡ ଡୋଜ୍ କେବେ ଦେବେ। ତା ସହିତ ହେଉଛି ସେକେଣ୍ଡ ୱେଭ୍ ପରେ ପରେ ବହୁତ ମାନେ କେସ୍ କମିଗଲା। ଏମିତିକି ଦେଖାଯାଇଛି ଯେ ଆମର ସବୁ ଜିରୋ କେସ୍ ରହୁଛି କୋରାପୁଟ ଜିଲ୍ଲାରେ। ତେଣୁ ଆମେ ତାଙ୍କୁ ସଚେତନ ଯେତେ କଲେ ମଧ୍ୟ ଆମେ ସକ୍ସେସଫୁଲ୍ ହେଇପାରୁନୁ। ତେଣୁ ଆମେ ପ୍ରାଇଭେଟ୍ ପାର୍ଟନରସିପ୍ ଆମର ଯେତିକି ଅଛନ୍ତି, ଆମର NGO ମାନେ ଅଛନ୍ତି, ତା ସହିତ ଆଜିର ଯେଉଁମାନେ ଅଛନ୍ତି ଆମର ଯେଉଁ TSI, HLF, PPT, ଏମାନଙ୍କ ସହାୟତାରେ ଯେଉଁଟାକି ଆମର ଓଡ଼ିଶା ସରକାର ଏଇ ଟୀକାକରଣକୁ ଆଗେଇ ନେବା ପାଇଁ ସେମାନଙ୍କର ସହାୟତା ମଧ୍ୟ ଆମେ ନେଉଛୁ। ସେମାନଙ୍କର ମେନ୍ କାମ ଆମର ରହିବ ଯେ ଆମର ଆଶାମାନେ ତାଙ୍କର ଘର ଘର ବୁଲିକି ସର୍ଭେ କରିଛନ୍ତି, ଫାର୍ଷ୍ଟ ଡୋଜ୍ କେଉଁମାନେ ନେଇନାହାନ୍ତି, ଯଦି ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେକେଣ୍ଡ ଡୋଜ୍ କେଉଁମାନେ ନେବାର ବାକି ଅଛି, ସେଇମାନଙ୍କୁ ଚିହ୍ନଟ କରିକି ସେଇମାନଙ୍କୁ କେମିତି ଆମର ଟୀକାକରଣ କେନ୍ଦ୍ରକୁ ଅଣାଯିବ। ତେଣୁ ଏଇ ଆମର ଯେଉଁ ସଂସ୍ଥା ଆମର ପାର୍ଟନରମାନେ ଆସିଛନ୍ତି, ତେଣୁ ଏଇ ଆଜି ଯେଉଁ ଦୁଇଟା ଗାଡ଼ି ଆମର ଉଦ୍ଘାଟନ ହେଲା ଏବଂ କାର୍ଯ୍ୟକ୍ରମରେ ସେମାନେ ବର୍ତ୍ତମାନ ଲାଗିଯିବେ। ତେଣୁ ସେମାନେ ଯେଉଁ ବ୍ଲକରେ ଆମର 100% ହେଇନାହିଁ, ଯେଉଁଠି ଆମର ଟୀକାକରଣ କମ୍ ରହୁଛି, ସେଇ ଜାଗାରେ ସେମାନଙ୍କୁ ଆମେ ନିୟୋଜିତ କରିବୁ। ତେଣୁ ସେଥିପାଇଁ ଆମର ଡିସ୍କସନ୍ ହେଇଛି। ତେଣୁ ସେମାନଙ୍କର ଯେଉଁମାନେ ଭଲେଣ୍ଟିୟର୍ସ ରହିଛନ୍ତି, ଯେଉଁମାନେ ତାଙ୍କର ଅର୍ଗାନାଇଜର, ଯେଉଁମାନେ ଅଫିସିଆଲ୍ସ ରହିଛନ୍ତି, ସେମାନେ ଏଇଟାକୁ ଦୃଷ୍ଟି ଦେବେ। ତେଣୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ, ତା ସହିତ ସେମାନଙ୍କୁ ଟୀକାକରଣ କେନ୍ଦ୍ରକୁ କେମିତି ଆଣିବେ ସେ ବନ୍ଦୋବସ୍ତ ମଧ୍ୟ କରିବେ। ସେଥିପାଇଁ ଆମେ ମେଡ଼ିକାଲ ଅଫିସରମାନଙ୍କୁ ଆମେ ବ୍ଲକ ସ୍ତରରେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହାୟତାରେ, ଏମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଚାହିଁବୁ ଯେ 100% ଟୀକାକରଣ ଯେମିତି ହେବ।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।